ଆଜି ଝାଡଖଣ୍ଡ ରାଜନୀତିରେ ଏକ ବଡ଼ ଦିନ। ବିଧାନସଭାରେ ହେବ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପରୀକ୍ଷା। ଆସ୍ଥା ଭୋଟ ବା ଫ୍ଲୋର ଟେଷ୍ଟ ଦେବେ ଚମ୍ପାଇ ସୋରେନ। ଏଥିପାଇଁ ଡକାଯାଇଛି ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ବହୁମତର ପ୍ରମାଣ ଦେବା ପରେ ଝାଡଖଣ୍ଡରେ ସରକାର ଗଢ଼ିବେ ଚମ୍ପାଇ। ଏଥିପାଇଁ ହାଇଦ୍ରାବାଦରେ ଥିବା ଜେଏମ୍ଏମ୍ ଓ ମେଣ୍ଟ ଦଳର ପ୍ରାୟ 40 ବିଧାୟକ ବିମାନ ଯୋଗେ ରାଞ୍ଚିରେ ପହଞ୍ଚିଛନ୍ତି। ସେପଟେ ଗିରଫ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଆସ୍ଥା ଭୋଟରେ ସାମିଲ ହେବାକୁ ଅନୁମତି ମିଳିଛି। ଅନ୍ୟପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ଚମ୍ପାଇକୁ ଲାଗିଛି ବଡ଼ ଝଟକା। ଜାମସେଦପୁରର ସ୍ୱାଧୀନ ବିଧାୟକ ସରୟୁ ରାୟ ଚମ୍ପାଇ ସୋରେନଙ୍କୁ ସମର୍ଥନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେପରି ଦଳୀୟ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛି ଜେଏମ୍ଏମ୍ ଓ କଂଗ୍ରେସ। ଉଭୟ ଦଳର ସମସ୍ତ ବିଧାୟକ ସୋମବାର ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସେମାନଙ୍କ ପାଖରେ 47 ବିଧାୟକଙ୍କ ସମର୍ଥନ ଥିବା ଦାବି ମଧ୍ୟ ହୋଇଛି। ଏଠାରେ କହି ରଖୁଛୁ ଯେ ଅର୍ଥ ହେରଫେର ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହେବା ପରେ ଝାଡଖଣ୍ଡରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଜାନୁଆରୀ 31ରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଏହାପରେ ଜେଏମ୍ଏମ୍ ଓ ମେଣ୍ଟ ଦଳ ଚମ୍ପାଇ ସୋରେନଙ୍କୁ ରାଜ୍ୟ ମୁଖିଆ ଭାବେ ବାଛିଛନ୍ତି। 2 ଫେବୃଆରୀରେ ଚମ୍ପାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। କିନ୍ତୁ ଆଜି ତାଙ୍କୁ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଚମ୍ପାଇଙ୍କ ଭାଗ୍ୟ ପରୀକ୍ଷା ହେବା ପରେ ସ୍ଥିର ହେବ ନୂତନ ସରକାରଙ୍କ ଭବିଷ୍ୟତ। Bureau report, mobile news 24x7।